କଣ ପାଇଁ ରାମ ସୁବର୍ଣ୍ଣରେଖା ନାକ କାଟିବାକୁ ତୋତେ ସେ କହିଲା ମୁଁ ବାହା ହେବି, ତୁ କହିଥାନ୍ତୁ ମୁଁ ଗୋଟେ ବାହା ହେଇଛି ଆଉ ବାହା ହେବି।
ଏବେ ରିସେଣ୍ଟଲି ଆମ ସୁର ଅଜାର ଗୋଟେ ଭିଡ଼ିଓ ଭାଇରାଲ ହଉଛି। ସବୁବେଳେ ବାଚାଳିଆମି ହଉଥିବେ, ଲୋକ ଭାବନ୍ତି ହଁ ବୟସ ହେଇଗଲାଣି ତ କିଛି ବି କହିଦଉଛନ୍ତି, କିନ୍ତୁ ତା ମାନେ ନୁହେଁ ଯେ ତମେ ପ୍ରଭୁ ଶ୍ରୀରାମଙ୍କ ବିଷୟରେ ମନ ଇଚ୍ଛା କିଛି ନ ଜାଣି କହିବ। ଏବେ ରିସେଣ୍ଟଲି ତାଙ୍କର ଷ୍ଟେଟମେଣ୍ଟ ଭାଇରାଲ ହଉଛି, ଆପଣମାନେ ଟିକେ ଶୁଣନ୍ତୁ।
କଣ ପାଇଁ ରାମ ସୁବର୍ଣ୍ଣରେଖା ନାକ କାଟିବାକୁ ତୋତେ ସେ କହିଲା ମୁଁ ବାହା ହେବି, ତୁ କହିଥାନ୍ତୁ ମୁଁ ଗୋଟେ ବାହା ହେଇଛି ଆଉ ବାହା ହେବିନି। ଭାଇ ପାଖକୁ ଲେଖିଛୁ ତୋ ନାକ କାଟିଦେ, ଆଉ ତୋ ସ୍ତ୍ରୀ ସୀତାକୁ ନେଇଗଲା, କଣ ଭାସିଗଲା ଏଇଠୁ?
ଆପଣ ଶୁଣିପାରୁଥିବେ କି ସେ କହୁଛନ୍ତି କି ପ୍ରଭୁ ଶ୍ରୀରାମ କଣ ପାଇଁ ଆଦେଶ ଦେଲେ କି ସୁପର୍ଣ୍ଣରେଖାର ନାକ କାଟିବା ପାଇଁ? ଯଦି ସେ ତମକୁ ବାହା ହେବା ପାଇଁ କହିଲେ, ଯଦି ତମେ ବାହା ହେଇଥିଲ ତମେ ମନା କରିପାରିଥାନ୍ତ। ମୁଁ ତ ଏତିକି କହିବି, ବୋଧେ ଛୋଟବେଳୁ ଆଜି ଯାଏଁ ଆମ ସୁର ଅଜା ଟିକେ ରାମାୟଣ ଦେଖିନାହାନ୍ତି କି ରାମାୟଣ ବିଷୟରେ ଟିକେ ପଢିନାହାନ୍ତି, ଯାହା ଫଳରେ ଗଞ୍ଜେଇ ଟାଣି ସାରିଲା ପରେ ତାଙ୍କର ବାଚାଳିଆମି ଟିକେ ବଢି ଯାଉଛି। ତ ମୁହଁ ସାମ୍ନାରେ ଯେତେବେଳେ 10-15ଟା ବୁମ୍ ଲାଗିଯାଉଛି ନା, ତ ସେତେବେଳେ ଯାହା ବି ମନକୁ ଆସୁଛି ସେ ଗପି ଯାଉଛନ୍ତି। ତାଙ୍କର ଏ କଥା ଗୁଡ଼ିକୁ ଆମ ଓଡ଼ିଶାରେ ଥିବା କିଛି ସନାତନୀ ବିରୋଧୀ ଆଉ ଆମ ରାମଙ୍କୁ ଯୋଉମାନେ ବିରୋଧ କରନ୍ତି, ଯୋଉମାନେ ସବୁବେଳେ ସନାତନ ଧର୍ମ ଜଗନ୍ନାଥଙ୍କୁ ବିରୋଧ କରନ୍ତି, ଯୋଉ ହେତୁବାଦୀ, ଯୋଉ ଭୀମୁଆ ମାନେ ଅଛନ୍ତି, ସେମାନେ ଏଇ ଷ୍ଟେଟମେଣ୍ଟକୁ ନେଇକି କୋଉ ହିସାବରେ ପୋଷ୍ଟ କରୁଛନ୍ତି ଆପଣମାନେ ଦେଖିପାରୁଥିବେ। ଇଏ ହଉଛି ସେଇ ଭୀମଟା ମନୁଆ ଯେ କିଛି ଦିନ ତଳେ ଉତ୍ତମ ମଧ୍ୟମ ଖାଇଥିଲା, ଏବେ ପୁଣି ତାର ଟିକେ ଗଲୁ ଦୋଷ ବାହାରିଲାଣି। ସେ ଦେଖୁଥିବେ କି ପ୍ରଭୁ ଶ୍ରୀରାମଙ୍କ ଫଟୋଟା ଲଗେଇ ତଳେ ବ୍ୟଭିଚାରୀ ଲେଖିଛି, ମାନେ ପ୍ରଭୁ ଶ୍ରୀରାମଙ୍କୁ ଇଏ ବ୍ୟଭିଚାରୀ କହିଛି ଆଉ ତଳେ ନମ୍ବର ମଧ୍ୟ ଦେଇଛି। ଆଉ ଏତିକି ବି ଜାଣିଛୁ କି ପୋଲିସ ଥାନାରେ ଯେତେ ଏଫଆଇଆର ଦେଲେ ମଧ୍ୟ ଏହାର କିଛି ଫରକ ପଡ଼ିବନି, କାରଣ ଆମ ଓଡ଼ିଶାରେ ଚାଲିଥିବା ଏଇ ଯୋଉ ପାଣ୍ଡୁ ବିଜେଡି ଶାସନ ସବୁବେଳେ ହିନ୍ଦୁ ବିରୋଧୀ ଆଉ ସନାତନ ବିରୋଧୀ ଯୋଉମାନେ ଅପମାନ କରନ୍ତି, ସେମାନଙ୍କୁ ଆଣି ନିଜ ଭୋଟ ବ୍ୟାଙ୍କ ପାଇଁ ଅଣ୍ଟିରେ ବସେଇଛନ୍ତି। କିନ୍ତୁ ସମୟ ଆସିଲେ ଏଇ ଯୋଉ ଭୀମୁଆ ଆଉ ଯେତିକି ସବୁ ଆମ ଜଗନ୍ନାଥଙ୍କୁ ଆଉ ଯେତିକି ସବୁ ପ୍ରଭୁ ଶ୍ରୀରାମଙ୍କୁ ଅପମାନ କରିଛନ୍ତି, ସେ ହେତୁବାଦୀଠୁ ଆରମ୍ଭ କରିକି ଯେତିକି ଜଣ ଅଛ ନା, ତମ ସମସ୍ତଙ୍କର ଇଲାଜ ପୁରା କଡ଼ା ଜବାବ ହିସାବରେ ନିଆଯିବ। ଖାଲି ସମୟକୁ ଅପେକ୍ଷା କର। ଏ ପାଗଳ ସୁର ବୁଢା ସହିତ ସବୁ ହେତୁବାଦୀ ମାନଙ୍କୁ ମୁଁ କହୁଛି, କଣ ପାଇଁ ଲକ୍ଷ୍ମଣ ସୁପର୍ଣ୍ଣରେଖାର ନାକ କାଟିଥିଲା? ରାମାୟଣ ତ ଜୀବନରେ ଦେଖିନଥିବ, ଯଦି ଦେଖିନଥିବ ଟିକେ ଶୁଣି ରଖ। ଆପଣ ରାମାୟଣରେ ଦେଖିବେ ଅସୁରୁଣୀ ସୁପର୍ଣ୍ଣରେଖା ଯୋଉ ଆସିକି ପହଞ୍ଚିଗଲା, ବୁଲି ବୁଲିକି ଯୋଉ ପ୍ରେମ ନିବେଦନ କରୁଥିଲା, ସିଏ ଆସି ପ୍ରଭୁ ଶ୍ରୀରାମଙ୍କ ପାଖରେ ପହଞ୍ଚିଗଲା କି ସୁନ୍ଦର ପୁରୁଷ ଦେଖିକି। କିନ୍ତୁ ପ୍ରଭୁ ଶ୍ରୀରାମ ତାପରେ ନାକ କାଟି ଦେଇନଥିଲେ ସାଙ୍ଗେ ସାଙ୍ଗେ କି ତୁ କଣ ପାଇଁ ପ୍ରେମ ନିବେଦନ କଲୁ। ପ୍ରଭୁ ଶ୍ରୀରାମ ପ୍ରଥମେ ତାକୁ କହିଥିଲେ କି ମୋ ପାଖରେ ମୋ ସ୍ତ୍ରୀ ଅଛି, ମୁଁ ଜଣେ ବିବାହିତ ପୁରୁଷ, ମୁଁ ତମକୁ ସ୍ତ୍ରୀ ରୂପେ ଗ୍ରହଣ କରିପାରିବିନି। ତାପରେ ସେ ଲକ୍ଷ୍ମଣକୁ ଦେଖିକି ତାର ପ୍ରେମ ବାହାରି ପଡିଥିଲା, ସେ ଲକ୍ଷ୍ମଣ ପାଖକୁ ଗଲା। ଲକ୍ଷ୍ମଣ ମଧ୍ୟ ନିଜେ କହିଲେ ମୁଁ ହଉଛି ମାତା ସୀତା ଆଉ ମୋ ଭ୍ରାତାର ହଉଛି ସେବକ, ମୁଁ ତାଙ୍କ ସେବା କରିବା ପାଇଁ ଆସିଛି, ସେଥିପାଇଁ ତୁମେ ମୋ ଭ୍ରାତା ରାମଙ୍କ ପାଖକୁ ଯାଅ। ଆଉ ଶେଷରେ ରାମ ଯେତେବେଳେ ମନା କଲେ, ସେ ଦେଖିଲା କି ମାତା ସୀତାଙ୍କ ପାଇଁ ମତେ କେହି ଗ୍ରହଣ କରୁନାହାନ୍ତି, ଅସଲ ଜଡ ହଉଛି ଏଇ ନାରୀଟିଏ। ସେଥିପାଇଁ ସେ ମାତା ସୀତାଙ୍କୁ ଯେତେବେଳେ ଆକ୍ରମଣ କରିବା ପାଇଁ ଗଲା, ଯେତେବେଳେ ସେ ମାରିବା ପାଇଁ ଗଲା, ସେତେବେଳେ ଯାଇକି ଲକ୍ଷ୍ମଣ ମାତା ସୀତାଙ୍କୁ ବଞ୍ଚେଇବା ପାଇଁ ତା ନାକ ଛେଦନ କରିଥିଲେ। ଆରେ ଆମ ସନାତନ ସଂସ୍କୃତିରେ କୁହାଯାଇଛି, ଯଦି କିଏ ନାରୀ ଉପରେ ହାତ ଉଠଉଛି, କିଏ ଯଦି ଧର୍ମ ଉପରେ ପ୍ରହାର କରୁଛି, ଯଦି କିଏ ଗୋମାତାଙ୍କୁ ହତ୍ୟା କରୁଛି ନା, ତାଙ୍କ ଗର୍ଦନ କାଟିବା ପାଇଁ। ଆରେ ସିଏ ତ ଦୟା କରିକି ନାରୀଟେ ବୋଲି ନାକ ଛେଦନ କଲେ, ଆଉ ଗର୍ଦନ କୁହ କାଟି ନାହାନ୍ତି। ଆଉ ଏପଟରେ କିଛି ଜ୍ଞାନ ଜାଣିନଥିବା ଏଇ ଯୋଉ ପାଗଳ ଭଳିଆ ବୁଢା, ଯେମିତି ମୁଣ୍ଡ ଦୋଷ ବାହାରିଲାଣି ନା, ବୟସ ହେଇଗଲାଣି, ଆଉ ତା ସହିତ କଂଗ୍ରେସରେ ଯୋଉ ଏତେ ଦିନ ରହିକି ଯୋଉ ରାମ ବିରୋଧୀ ବିଚାରଧାରା ପଶି ପଶି ସୁର ବୁଢା ମୁଣ୍ଡ ବି ମଧ୍ୟ କାମ କରୁନି। ସେଥିପାଇଁ ଯାହା ମନକୁ ଆସିଲା ବେଳେ ବେଳେ ଯେତେ ମୁହଁ ସାମ୍ନାରେ 6ଟା ମାଇକ୍ ଲାଗି ଯାଉଛି, ବୁମ୍ ଲାଗି ଯାଉଛି, ତା ବ୍ରେନ୍ ଆଉ କାମ କରୁନି। ମୁଁ କାହା ବିଷୟରେ କହୁଛି? ଆଉ ପୁଣି କଣ ପ୍ରଭୁ ଶ୍ରୀ ରାମଙ୍କୁ ତୁ ତାକର, ଆରେ ସେ ଯେମିତି ତୋ ଘର ଜୋଇଁ ନା, ସେଥିପାଇଁ ରାମକୁ ବି ମଧ୍ୟ ତୁ ତାକର କରିବା ପାଇଁ ବୁଢା ପଛଉନି। ଆରେ ବୟସ ହେଲାଣି, ଯଦି ମତିଭ୍ରମ ହେଇଗଲା ନା, ଘରେ ଯାଇକି ବସିକି ଗୀତା ଭାଗବତ ପଢ, ତ ଦୟା କରିକି ଜ୍ଞାନ ଦେବା କିଛି ଆବଶ୍ୟକ ନାହିଁ। ଆଉ ଯୋଉ ହେତୁବାଦୀ ମାନେ ମଧ୍ୟ ଏଇ ଷ୍ଟେଟମେଣ୍ଟକୁ ନେଇକି ଜ୍ଞାନ ଦଉଛ ନା, ରାମଙ୍କୁ ବ୍ୟଭିଚାରୀ ଲେଖିଛ, ତମ ମାନଙ୍କର ବି ହିସାବ କିତାବ ବହୁତ ଜଲ୍ଦି ହବ। ଆଉ ଗୋଟେ ସୁର ବୁଢା କଣ କହିଲା କି ରାମର ସ୍ତ୍ରୀ କି ରାବଣ ନେଇଗଲା ତ କଣ ଭାସିଗଲା? ହଁ, ତୋ ବୁଢା ବୟସରେ ଯଦି ତୋ ସ୍ତ୍ରୀ କି କିଏ ନେଇଯାଏ ତତେ କେମିତି ଲାଗିବ? ତୋ ଘରର ବୋହୂକୁ ଯଦି କିଏ ନେଇଯାଏ ତତେ କେମିତି ଲାଗିବ? ସେଥିପାଇଁ ତ ଏତିକି କହିବି କି ବୟସ ହେଇଗଲେ ମଣିଷ ଏତେ ପାଗଳ ହେଇଯାଏ ଯେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମକୁ ବି ମଧ୍ୟ ଅପମାନିତ କରିବା ପାଇଁ ପଛେଇନି। ଆରେ ଯଦି ଜ୍ଞାନ ନାହିଁ ନା, ତ ଦୟା କରିକି କିଛି କହିବା ଆବଶ୍ୟକ ନାହିଁ। ଯୋଉଟା କହୁଛ ନା, ସେ ଜ୍ଞାନ ନେଇ କୁହ। ଏ ଭାରତ ହଉଛି ସନାତନ ଦେବଭୂମି ଏବଂ ଓଡ଼ିଶା ହଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟି। ଏପଟେ ସେ ଜ୍ଞାନ କହିବେ କି ମୁଁ ବହୁତ ଭକ୍ତ, ମୁଁ ବହୁତ ଜଗନ୍ନାଥଙ୍କ ଭକ୍ତ। ଆରେ ତମ ଭିତରେ ଭକ୍ତିର ଟିକେ ଜିରୋ ଅକ୍ଷର ଦେଖାଯାଉନି, ତମେ କି ଭକ୍ତ ବେ? ମତେ ତ ଲାଗୁଛି ଏ ବୁଢା ବୟସରେ ଏ ଦୋଷ ନୁହଁ, ଇଏ ହଉଛି ଦୀର୍ଘ ଦିନ ଧରିକି ଯୋଉ କଂଗ୍ରେସ ଦେଶ ବିରୋଧୀ, ସନାତନ ବିରୋଧୀ, ରାଷ୍ଟ୍ର ବିରୋଧୀ, ବିକୃତ ମାନସିକତା ବିଚାରଧାରା ରଖୁଥିବା ଏଇ କଂଗ୍ରେସ ପାର୍ଟିର ଯୋଉ ଅଧିକ ସମୟ ରହିଗଲା ନା ସୁର ବୁଢା, ସେଥିପାଇଁ ସେ ରାମ ବିରୋଧୀ ବିଚାରଧାରାଟା ନା ଏବେ ଯାଏଁ ତା ମୁଣ୍ଡରେ ଉତୁରିନି, ସେଥିପାଇଁ ତା ପାଟିରୁ ଏଇ ସବୁ ଜିନିଷ ବାହାରୁଛି। ମୁଁ ତ ଏତିକି କହିବି କି ଏ ଘଟଣାକୁ ନେଇକି ଯଦି ସୁର ବୁଢା ଭୁଲ ନ ମାଗେ, ଜାଗା ଜାଗାରେ ବିରୋଧ ହବ, ସବୁ ଥାନାରେ ଏଫଆଇଆର ହବ, ତା କୁଶ ପୁତଳିକା ଦାହ କରାଯିବ। ଏଇ ଯୋଉ ବୃଦ୍ଧ କାଳରେ ଯୋଉ ଗଲୁ ହଉନି ନା, ସେ ଗଲୁ ମାରିଦେବେ ଲୋକମାନେ। ସେଥିପାଇଁ ତ ମୁଁ କହିବି କି ଯଥାଶୀଘ୍ର ରାମ ମନ୍ଦିର ଯାଇକି ପ୍ରଭୁଙ୍କ ତଳେ ମୁଣ୍ଡିଆଟେ ପଡିକି ଆଗେ କ୍ଷମା ପ୍ରାର୍ଥନା କରନ୍ତୁ ପ୍ରଭୁ ଶ୍ରୀ ରାମଙ୍କ ପାଖରେ। ବୁଢା ହେଲା ବୋଲି ତମ ମନ ଇଚ୍ଛା ତୁମେ କିଛି କହିଦବ, ଆମେ ଚୁପଚାପ ସହିଯିବୁ। ଯଦି ଏ ଯଥାଶୀଘ୍ର ଭୁଲ ନ ମାଗେ, ଯୋଉଠି ଦେଖିବେ ସେଇଠି ବିରୋଧ କରାଯିବ, ସେ ଘରୁ ବାହାରିଲେ ବିରୋଧ କରାଯିବ, ଯେବେ ଯାଏ ସେ ଭୁଲ ନ ମାଗିଛି। କାରଣ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମୋର ନୁହଁ, ପୁରା 4.5 କୋଟି ଲୋକଙ୍କର ନୁହଁ, ପୁରା ବିଶ୍ୱର ଦେବତା, ଆମ ମାନଙ୍କର ଆଦର୍ଶ ସିଏ। ଆଉ ଯଦି କିଛି କହିବାର ଅଛି ନା, ତଥ୍ୟର ସହିତ, ଠିକର ସହିତ କୁହ। ତମ ମନଗଢା କାହାଣୀ ଆଉ ତମ ଅପମାନ କେବେ ବି ଏ ଭାରତବାସୀ, ଏ ସନାତନୀ ମାନେ ସହ୍ୟ କରିପାରିବେନି। ଆଉ ମତେ ତ ସବୁଠୁ ଲାଜ ଲାଗିଲା କି ଗୋଟେ ହିନ୍ଦୁ ହେଇକି ଏଇଭଳିଆ ଅଭଦ୍ର କଥା ଆଉ ଏଇଭଳିଆ ମୂର୍ଖଙ୍କ ଭଳିଆ, ଏମିତି ଅଶିକ୍ଷିତ ପାଗଳଙ୍କ ଭଳିଆ ପ୍ରଳାପ କେମିତି ଏ ସୁର ବୁଢା କରିପାରିଲା। ମୁଁ ଓଡ଼ିଶାର ସମସ୍ତ ନାଗରିକ ମାନଙ୍କୁ କହିବି, ଆପଣମାନେ ମଧ୍ୟ ବିରୋଧ କରନ୍ତୁ ଯେବେ ଯାଇ ସୁର ବୁଢା କ୍ଷମା ନ ମାଗିଛି। ନହେଲେ ଏଇଭଳିଆ ଆହୁରି କିଛି ଜଣ ବାହାରିବେ, ଆମ ପ୍ରଭୁକୁ, ଆମ ଦେବାଦେବୀକୁ ଅପମାନ କରିବା ପାଇଁ ମଧ୍ୟ ପଛେଇବେନି। ବହୁତ ହେଇଗଲା ତମ ନଟଙ୍କି, ଆଉ ନୁହଁ। ଏଥର ପ୍ରତିବାଦ କରାଯିବ, ଏଥର ରାଜରାସ୍ତାର ଆନ୍ଦୋଳନ କରାଯିବ ଯେବେ ଯାଏଁ ତମେ ଭୁଲ ନ ମାଗିଛ। ରହିଲି, ଜୟ_ଜଗନ୍ନାଥ, ଜୟ ଶ୍ରୀରାମ।